କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ କଷଣଅଣ୍ଟାଠାରେ 17 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ 50 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର ହସ୍ପିଟାଲ ପାଇଁ ଶିଳାନ୍ୟାସ ହେବା ସହିତ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବ ଶିଳାନ୍ୟାସ କରିବା ସହିତ ଖୁବ୍ ଶୀଘ୍ର କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସଭାରେ ସଭାପତିତ୍ୱ ରାଜନଗର ବିଧାୟକ ଧ୍ରୁବ ସାହୁ ପରିଚାଳନା କରୁଥିବା ବେଳେ ମଞ୍ଚରେ ଉପସ୍ଥିତ ଥିବା ପଟ୍ଟାମୁଣ୍ଡାଇ ନଗରପାଳ ହେମନ୍ତ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ, CDM Anita Patnaik, Pattamundai medical officer Nirakar Parida ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆଜିର ପ୍ରଳୟଙ୍କାରୀ ବର୍ଷାକୁ ଖାତିର ନ କରି ପଟ୍ଟାମୁଣ୍ଡାଇ, ରାଜନଗର ଓ ଆଳିରୁ ଶତାଧିକ ମହିଳା ଓ ପୁରୁଷମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି କ୍ରିଟିକାଲ କେୟାର ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଆଳି, ରାଜକନିକା, ରାଜନଗର ଓ ପଟ୍ଟାମୁଣ୍ଡାଇର ହଜାର ହଜାର ରୋଗୀଙ୍କୁ ସହଜରେ ଉତ୍ତମ ଚିକିତ୍ସା ପାଇପାରିବେ ବୋଲି ମନ୍ତ୍ରୀ ପ୍ରତାପ କେଶରୀ ଦେବ ପ୍ରତିକ୍ରିୟାରେ କହିଛନ୍ତି।
ମ୍ୟୁନିସିପାଲିଟି ଅନ୍ତର୍ଗତ ଆପଣ କଷଣଟା ପଡ଼ିଆଠାରେ ଆମର କ୍ରିଟିକାଲ କେୟାର ହସ୍ପିଟାଲର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମାନ୍ୟବର ବିଧାୟକ ରାଜନଗର ମୋ ସାଙ୍ଗରେ ଅଛନ୍ତି ଏବଂ ପଟ୍ଟାମୁଣ୍ଡାଇର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ହେମନ୍ତ ବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଏଠି ହାତକୁ ନିଆଗଲା, ଯେଉଁ କ୍ରିଟିକାଲ କେୟାର ସେଣ୍ଟରଟି ଏଠି ସ୍ଥାପନ କରାଯିବ, ଆମର ଏଠି ଯେଉଁ ଚାରିଟି ବ୍ଲକ ରହିଲା, ଆଳି, ରାଜକନିକା, ରାଜନଗର, ପଟ୍ଟାମୁଣ୍ଡାଇ ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, ଇଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ପରେ ଇଏ ଅଞ୍ଚଳବାସୀଙ୍କୁ ଏଇଟା ବହୁତ ସାହାଯ୍ୟ କରିବ ଏବଂ ଯେଉଁ ପେସେଣ୍ଟମାନେ ହଠାତ୍ ବୁହା ହେଇକି ଯେଉଁ ଯାଉଥିଲେ କେନ୍ଦ୍ରାପଡ଼ା ସଦର ମହକୁମା ପର୍ଯ୍ୟନ୍ତ ବା କଟକ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସେ ଦିଗରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ସୁବିଧାରେ ଏବଂ ଶୀଘ୍ର ମୁହୈୟା କରାଯାଇପାରିବ ଏବଂ ତା ଦେହରେ ବହୁତ ସୁବିଧା ହେବ। ତେଣୁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମୁଁ ଧନ୍ୟବାଦ ଜଣାଇବି କି ଏଭଳି ଏକ ପ୍ରକଳ୍ପ ଆମ ପଟ୍ଟାମୁଣ୍ଡାଇଠାରେ ମାନେ ଆଜି ଶିଳାନ୍ୟାସ ଆମେ କଲେ ଏବଂ ଆଶା କରିବୁ ଏଇଟା ଶୀଘ୍ର ତ୍ୱରାନ୍ୱିତ ହେଲେ ଏଠିକା ସାଧାରଣ ଜନସାଧାରଣ ଉପକୃତ ହେବେ।
କେତେ ଟଙ୍କା ପ୍ରୋଜେକ୍ଟ, କେତେ ଶୀଘ୍ର ସରିବ ବୋଲି ଆଶାବାଦୀ ଅଛି?
ପାଖାପାଖି 17 କୋଟି ଟଙ୍କାର ପ୍ରୋଜେକ୍ଟ ଏବଂ ଆଜି ଶିଳାନ୍ୟାସ ଆମେ କଲେ। ମୁଁ ଭାବୁଛି ଦଶହରା ପରେ ବୋଧେ କାମ ଆରମ୍ଭ କରିବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।